ଆଗ ଚକଟା ଦେଖିପାରୁଥିବ, ଆଗ ଚକଟା ଯୋଉଟା ଏତେ ଜୋରରେ ଆକ୍ସିଡେଣ୍ଟ ହେଇଛି ଯେ ସେ ଆଗ ଚକଟା ପୁରା ଦେଖନ୍ତୁ, ଏଇଠି ପୁରା ପଛକୁ ପଳେଇ ଆସିଛି ଆଗ ଚକା ଦେଖ।
ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ ନେଇକି। ତ ଗାଇସ୍, ଆମେ ଯାଉଛୁ ଭଞ୍ଜନଗର। ତ ଆମ ବହୁତ ହୁଏ, ତ ସେଇଠି ହେଲା। ତ 2 ଦିନ ହେଇଗଲାଣି ସେ ଦେଖିଛି, ମାତ୍ର ଟ୍ରକ୍ଟା ଅଛି କି ନାହିଁ ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ଆମେ ପହଞ୍ଚି ଯାଇଛୁ ସେ ଘାଟିକୁ। ଦେଖ, ଅଛି ଗାଇସ୍, ଅଛି ଅଛି, ଜବର ଭୟଙ୍କର ହେଇଛି ଗାଇସ୍। ସିଧା ପଶି ଯାଇଛି। ଦେଖ guys, ଦେଖ ଦେଖ ଦେଖ, ଠିଆ କରିଦେ। ଭୟଙ୍କର ପିଟି ହେଇଛି ଦେଖ। ସ୍ଲୋ କର। ହଁ, ଦେଖ ଗାଇସ୍, ଏଇଟା ହଉଛି ସେଇ ମେନ୍ ଟର୍ନିଂଟା। ସେଥିପାଇଁ ବୋଲେ ସେ ଉପରେ ଦୁଇଟା ଦୁଇ ଜାଗାରେ ହମ୍ପସ କରାହେଇଛି, ପାଞ୍ଚ ଛଅଟା ଲେଖେ। ମାତ୍ର ଏଠି ଅଧିକା ଆକ୍ସିଡେଣ୍ଟ ହେଇଥାଉଛି। ଦେଖ ଗାଇସ୍, ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ଭୟଙ୍କର ଭୟଙ୍କର ଆକ୍ସିଡେଣ୍ଟ ହେଇଛି ଗାଇସ୍।
ଆଗ ଚକଟା ଦେଖିପାରୁଥିବ, ଆଗ ଚକଟା ଯୋଉଟା ଏତେ ଜୋରରେ ଆକ୍ସିଡେଣ୍ଟ ହେଇଛି ଯେ ସେ ଆଗ ଚକଟା ପୁରା ଦେଖନ୍ତୁ, ଏଇଠି ପୁରା ପଛକୁ ପଳେଇ ଆସିଛି ଆଗ ଚକା, ଦେଖିପାରୁଛନ୍ତି?
ଦେଖିପାରୁଛ, ଭୟଙ୍କର ଆକ୍ସିଡେଣ୍ଟ ହେଇଛି ଦେଖ। ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି ଦେଖ ଗାଇସ୍, ସକାଳୁ ସକାଳୁ 6:45ରେ ଉଠୁଛି କଳିଙ୍ଗା ଘାଟିରେ। ଏଠି ମୋ ସାଙ୍ଗଟା ଅଛି ଏଠି ଦେଖ। ଭୟଙ୍କର ଆକ୍ସିଡେଣ୍ଟ ହେଇଛି ଗାଇସ୍, ଭୟଙ୍କର, କିଛି ନାହିଁ ଗତି ଆଉ। ଦେଖ ଗାଇସ୍, ସେପଟୁ ପୁରା ଆସିକି ଏପଟୁ ସବୁ ମାନେ ଆର ସୋଲାର ଲାଇଟ୍ ଯୋଉଟାକି ଦେଖ ଦେଖ, ସୋଲାର ଲାଇଟ୍ ଯୋଉଟାକି ଦେଖ ଗାଇସ୍, ଏପଟୁ ଆକ୍ଚୁଆଲି ବ୍ରେକ୍ ଫେଲ୍ ହେଇଯାଇଛି ବୋଧେ। ଏପଟୁ ଏମିତି ଧରିକି ଏଇଟା ଦେଖ, ସିମେଣ୍ଟ ସବୁ ଉପାଡ଼ି ହେଇଯାଇଛି, ଦେଖିପାରୁଛ? ଏଇଟା ସବୁ ନେଇକି ଦେଖ, ଭୟଙ୍କର ଆକ୍ସିଡେଣ୍ଟ ହେଇଛି ଗାଇସ୍, ଭୟଙ୍କର। ଦେଖ, ଚକା ଚକା ସବୁ ଫାଟି ଯାଇଛି, ରିମ୍ ଫିମ୍ ସବୁ, ଏ ଫିଲର ଫିଲର ସବୁ ନେଇକି ଯାଇଛି। ଦେଖ ଭାଇ, ଭୟଙ୍କର। ସ୍ଲୋ କର, ମୁଁ କହିବି। ସୋ ଗାଇସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି ମୁଁ, ଆମର ଯେଉଁଟାକି କଳିଙ୍ଗା ଘାଟିରେ ସିଙ୍ଗଲ ରୋଡ଼ ଥିଲା, ସେଇଟା ଆମର ମଝିରେ ଓସାର ହେଇଗଲା, ଦେଖି ନିଅନ୍ତୁ। ତ ପିଚୁ ଫିଚୁ ବି ପକେଇଲେ, ସାଇଡ଼୍ ଫିଲର ବି ଦେଇ ସାରିଲେଣି ଅଲରେଡ଼ି, ପୁରା ନୂଆ ଅଛି ରୋଡ଼ଟା। ତ ସେଥିପାଇଁ କିଛି ଦିନ ପାଇଁ ଷ୍ଟକ୍, ପୁରା ଷ୍ଟକ୍ଟା ରଖିଦେଇଛନ୍ତି ରୋଡ଼ଟା। ଆଉ ଆପଣମାନ ସବୁ ଥିବ କି ନାହିଁ କେଜାଣି, ଆମର ଯେଉଁଟାକି ରୋଡ଼ଟା ସାଇଡ଼୍ ଦେବାକୁ ବହୁତ ଅସୁବିଧା ହେଉଥିଲା, ସେ ରୋଡ଼ଟା ଦେଖି ନିଅନ୍ତୁ, ଅସାର ହେଇଗଲା। ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟୁ ଫିଲର, ସାଇଡ଼୍ ଫିଲର ଦେଇନାହାନ୍ତି, ସେଥିପାଇଁ ବୋଲି ରାସ୍ତା ପୁରା ବନ୍ଦ କରିଦେଇଛନ୍ତି। ସେପଟୁ ପିଚୁ ଫିଚୁ ପକା ସରିଲାଣି ଦେଖ। ତ ଆଗକୁ ବି।
ଏଇ ରୋଡ଼ଟା ଚାଲିଛି। ଏଇ ସିଧା ତ ଆମର ଭୂସ୍ଖଳନ ହେଇଥିଲା, ସେଇଟା ହେଇନି, କାମଟା ଜୋରଦାର ଚାଲିଛି। ଆଉ ଆମର କଳିଆ ରୋଡ଼ ବି ପୁରା ଅସାର ହେଇଯିବ ଯେ। ମନ୍ଦିର ଦେଖି ନିଅନ୍ତୁ, ପହଞ୍ଚିଗଲା। ଝରଣା ଦେଖ ଭାଇ, ଝରଣା। ଆମର ଗାଇସ୍, ଯୋଉଟାକି ପୂର୍ବ ବ୍ଲକରେ ମୁଁ ପକେଇଥିଲି କଳିଆ ଘାଟର ଭୂସ୍ଖଳନ ରାସ୍ତା, ଦେଖନ୍ତୁ, ଏଇଟା ହେଉଛି କମ୍ପ୍ଲିଟ୍ ହେଇଯାଇଛି। ଆଉ ଉପରର ନଜାରାଟା ଦେଖି ନିଅନ୍ତୁ। ଓକେ, ଆପଣମାନେ ତ ଏବେ ଗାଡ଼ି ଯିବା ଆସା ହେଉଛି ତ ଦେଖିପାରୁଥିବେ। ତ ତଥାପି ମୁଁ ଦେଖେଇ ଦେଉଛି, ଦେଖି ନିଅନ୍ତୁ କେମିତି ଅଛି। ସୋ ଗାଇସ୍, ମୁଁ ଏତିକି ରହୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଯେମିତି ବି ଗୋଟେ ଯେମିତି ବି ସବସ୍କ୍ରାଇବ୍ କରିଦେବ, ଆଉ ଲାଇକ୍ କରିବାକୁ ଭୁଲିବେନି କି ସେୟାର କରିବାକୁ ଭୁଲିବେନି। ତ ସେୟାର କରିଦେବ କି ଯେମିତିକି ପୁରା ସତର୍କରେ ଚଲେଇବ। ଆମ କଳିଙ୍ଗା ଘାଟିରେ ଏଇଠି ହିଁ ପ୍ରତ୍ୟେକ ଗାଡ଼ି ଯାକ ଆକ୍ସିଡେଣ୍ଟ ହୁଏ ହେଲା। ତ ଉପରୁ ହିଁ ପୁରା ଗିୟର ଡାଉନ୍ ମାରିକି ଆସିବ। ଯିଏ ଯିଏ ନୂଆ ଡ୍ରାଇଭର ଆସନ୍ତି, ସବୁ ନୂଆ ଡ୍ରାଇଭର ମାନଙ୍କୁ ସେୟାର କରିଦେବ। ଓକେ, ତ ରହିଲେ, ବାଏ ବାଏ, ଟାଟା। ସାଙ୍ଗ, ଟାଟା କରିଦେ।